+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଏଇଠି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ପିଲାଙ୍କର କିଛି MIL ଓଡ଼ିଆର ସିଲେକ୍ସନ୍ ପ୍ରଶ୍ନ। ଲଗାତାର କ୍ଲାସ୍ ଚାଲିଛି। ଯଦି ତୁମେ ପୂର୍ବରୁ କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲ ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବ ପିଲେ। ଏଇଠି ତୁମ ସାମ୍ନାରେ ପ୍ରଥମ ପ୍ରଶ୍ନ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ସବୁ ପିଲା ମାନେ ଉତ୍ତରଟିକୁ ଦେବେ ଯେମିତି ହେଲେ ପିଲାମାନେ। ଓକେ, ଆନ୍ସର ପିଲେ କ୍ୱିକଲି ସ୍ପିଡଲି ଦେବ। ନେକ୍ସଟ ପ୍ରଥମ ପ୍ରଶ୍ନ, କାହା ଭଳି ଧନକୁ ଜଗି ରହିବା ନିଷ୍ଫଳ ପିଲେ? ଯକ୍ଷ, କୁବେର, ଧନୀ, ଶୁଣ୍ଡି ପିଲେ। ଆନ୍ସରଟି ହେଉଛି ପିଲେ ଏଇଠି ତୁମ ସାମ୍ନାରେ ଯକ୍ଷ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଦରବାରୀରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ଦରବାରୀରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ ପିଲାମାନେ? ଅପସନ୍ ଅଛି କର ଆଦାୟ କରି, ଅପସନ୍ ଅଛି ବିଦେଶୀ ବନ୍ଧୁକ ଦେଖାଇ, ଅପସନ୍ ଅଛି ବେତମାଡ଼ ଦେଇ, ଅପସନ୍ ଅଛି ବନ୍ଦୀ କରି ପିଲାମାନେ। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ଏଇଠି ତୁମ ସାମ୍ନାରେ ଆନ୍ସର ହେଇଯିବ ବିଦେଶୀ ବନ୍ଧୁକ ଦେଖାଇ ପିଲେ। ନେକ୍ସଟ ପିଲେ, କ'ଣ ପାଇଁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି ପିଲାମାନେ? କ'ଣ ପାଇଁ କି ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି ପିଲାମାନେ? ଧର୍ମର ପ୍ରଚାର ପାଇଁ କି ହେଲା, ସଂସାରର ପିଲାମାନେ କ'ଣ ହେଇଛି ପିଲାମାନେ ନା ସଂସାରର ବାରିଧକୁ ଅତିକ୍ରମ କରିବା ପାଇଁ କି ପିଲାମାନେ, ବୁଝିଲା? ତାପରେ କ'ଣ ଅଛି ପିଲାମାନେ ନା ବିଧର୍ମୀ ମାନଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ କି, ରାଜ୍ୟ ଶାସନ କରିବା ପାଇଁ କି ପିଲେ ତୁମ ସାମ୍ନାରେ ଏଇଠି। ତ ଏଇଠି ପିଲେ 3 ନମ୍ବର କ'ଣ ହେଇଯିବ ଉତ୍ତର? 3 ନମ୍ବର ପ୍ରଶ୍ନଟିର ଉତ୍ତର ହେଉଛି ଖ, ସଂସାରର ବାରିଧକୁ ଅତିକ୍ରମ କରିବା ପାଇଁ କି ପିଲେ। ନେକ୍ସଟକୁ ଯିବା ପିଲେ, କ'ଣ ଅଛି? ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କିଏ ଥିଲେ ପିଲାମାନେ? ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ ପିଲାମାନେ। ତ 4 ନମ୍ବର ଉତ୍ତରଟି ହେଉଛି ଅପସନ ଖ, ଉତ୍କଳର ଗଜପତି ପିଲାମାନେ। ନେକ୍ସଟ ପିଲେ, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ପିଲେ? କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜା ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି ପିଲେ। 5 ନମ୍ବର ପ୍ରଶ୍ନଟିର ଉତ୍ତର ହେଉଛି ପିଲାମାନେ ଏଇଠି ବାଜା ଓ ପାରା ପରି ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ, ଜନ୍ମ ଅନୁସାରେ ସଂସାରରେ ପାଇଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରିହେବ ବୋଲି କହିଛନ୍ତି? ଜନ୍ମ ଅନୁସାରେ ସଂସାରରେ ପାଇଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରିବ ବୋଲି କହିଛନ୍ତି? କର୍ମ ବଳରେ, ଧର୍ମ ବଳରେ, ଅର୍ଥ ବଳରେ, ଲୋକ ବଳରେ ପିଲାମାନେ। ତ ଏଠି ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଆମର ଧର୍ମ ବଳରେ ପିଲେ। ଯେଉଁ ପିଲାମାନେ ଧର୍ମ ବଳରେ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। କାହାକୁ କ୍ରୂର ଅବିଶ୍ୱାସୀ ବୋଲି କହିଛନ୍ତି? କାହାକୁ କ୍ରୂର ଅବିଶ୍ୱାସୀ ବୋଲି କହିଛନ୍ତି? କାଳ, ମନୁଷ୍ୟ, ରାକ୍ଷସ, ହିଂସ୍ର ଜନ୍ତୁ ପିଲାମାନେ। ତ 7 ନମ୍ବର ଉତ୍ତରଟି ହେଉଛି ପିଲାମାନେ କାଳ। ଯେଉଁ ପିଲାମାନେ ଏଠି କାଳ ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ ପିଲେ, ତୁମର ଉଦାର ପିତୃଗଣ ରାଜ୍ୟକୁ କିପରି ମଣୁଥିଲେ ପିଲେ? ତୁମର ଉଦାର ପିତୃଗଣ ରାଜ୍ୟକୁ କିପରି ମଣୁଥିଲେ ପିଲେ? ଏକ ପରିବାର, ଏକ ସାହି, ଏକ ପ୍ରତିବେଶୀ, ଏକ ପରିବାର ପିଲେ। ତ 8 ନମ୍ବର ଉତ୍ତରଟି ପିଲାମାନେ ଏଇଠି ତୁମ ସାମ୍ନାରେ ହେବ ଏକ ପରିବାର ପିଲେ। ଯେଉଁ ପିଲାମାନେ ଏକ ପରିବାର ମାରିଛନ୍ତି, ଉତ୍ତର ଠିକ ଅଛି। କିଏ ଖଳ ଓ ଖଣ୍ଟ କାନକୁଆ ହୋଇଛନ୍ତି ବୋଲି ବର୍ଣ୍ଣିତ ପିଲେ? କିଏ ଖଳ ଓ ଖଣ୍ଟ ଓ କାନକୁଆ ହୋଇଛନ୍ତି ବୋଲି ଏଠି ବର୍ଣ୍ଣିତ ପିଲେ? ମନ୍ତ୍ରୀ, ସେନାପତି, ବିଦୂଷକ, ପାରିଷଦ ପିଲେ। ତ 9 ନମ୍ବର ପ୍ରଶ୍ନଟିର ଏଇଠି ତୁମ ସାମ୍ନାରେ ଉତ୍ତର ହେଉଛି ମନ୍ତ୍ରୀ। ଯେଉଁ ପିଲାମାନେ ମନ୍ତ୍ରୀ ମାରିଛନ୍ତି, ଉତ୍ତର ଠିକ ଅଛି। ଦୂର ବାର୍ତ୍ତା ଜାଣି ହସୁଥିବା ବ୍ୟକ୍ତି ପଛରେ କିଏ ଆସି ଲୁଚି ବସିଥାଏ? ଦୂର ବାର୍ତ୍ତା ଜାଣି ପିଲେ, ନୀତି, କାଳ, ଭୟ, ଅସହ୍ୟ ପିଲେ। 10 ନମ୍ବର ପ୍ରଶ୍ନଟିର ଉତ୍ତରଟି ହେଇଯିବ ତୁମ ସାମ୍ନାରେ କାଳ। ଯେଉଁ ପିଲାମାନେ କାଳ ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, MIL ଓଡ଼ିଆର MCQର ସିଲେକ୍ସନ ପିଲାମାନେ, 2025ର ବୋର୍ଡ ଏକ୍ଜାମ ପାଇଁ କି ଆମର ଟାର୍ଗେଟ ଅଛି 98% ପିଲାମାନେ। ସମସ୍ତେ ଉତ୍ତର ଦେବେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ। ବହୁତ ବଢ଼ିଆ, ଅତି ସୁନ୍ଦର, ଲଗାତାର କ୍ଲାସେସ୍ ଚାଲିଛି ପିଲେ। ପୂର୍ବପୁରୁଷର କ'ଣ ବିକି ଭାଙ୍ଗି କେତେ କାଳ ଖାଉଥିବେ ବୋଲି ପ୍ରଶ୍ନ କରାଯାଇଛି ପିଲେ? ଅସରନ୍ତି କୀର୍ତ୍ତି, ପ୍ରଚଣ୍ଡ ବୀରତ୍ୱ, ବିଶାଳ ପ୍ରତିଷ୍ଠା, ଅପରିମିତ ଶୌର୍ଯ୍ୟ ପିଲେ। ତ 11 ନମ୍ବର ଉତ୍ତରଟି ପିଲାମାନେ ତୁମ ସାମ୍ନାରେ ଏଇଠି ଯେ କି କ'ଣ ହେଇଯିବ ନା ବିଶାଳ ପ୍ରତିଷ୍ଠା ପିଲେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏକଥା କିଏ କହିଥିଲେ ପିଲାମାନେ? କପିଳେନ୍ଦ୍ର ଦେବ, ଅଶୋକ, ଆଲେକ୍ଜାଣ୍ଡର, ଖାରବେଳ ପିଲାମାନେ। ତ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ଏକଥା କିଏ କହିଥିଲେ ନା ଆଲେକ୍ଜାଣ୍ଡର କହିଥିଲେ ପିଲେ। ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଏଠାରେ ଘୃଷ୍ଟିର ଅର୍ଥ କ'ଣ ପିଲେ? ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଏଠାରେ ଘୃଷ୍ଟିର ଅର୍ଥ କ'ଣ? ହୋମକୁଣ୍ଡ, ଚୁଲି, ଘୁଷୁରୀ, ଗାଈ ପିଲାମାନେ। 13 ନମ୍ବର ଉତ୍ତରଟି ହେଉଛି ପିଲା ଏଇଠି କ'ଣ ହେଇଯିବ ନା ଘୁଷୁରୀ ପିଲାମାନେ। ଯେଉଁମାନେ ଘୁଷୁରୀ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ନେକ୍ସଟକୁ ଯିବା ପିଲେ। ଆୟୁ ବଢିବା ସହିତ, ବୁଝିଲା, ଆୟୁ ବଢିବା ସହିତ ବ୍ୟକ୍ତିର କ'ଣ ବଢିଯାଏ ପିଲାମାନେ? ଆୟୁ ବଢିବା ସହିତ ବ୍ୟକ୍ତିର କ'ଣ ବଢିଯାଏ ପିଲେ? ରୋଗ, ଦୁଃଖ, ମାୟା, କୁଟୁମ୍ବ ପିଲେ। ତ 14 ନମ୍ବର ଉତ୍ତରଟି ପିଲେ ହେଉଛି ମାୟା। ଯେଉଁ ପିଲାମାନେ ଏଠି ମାୟା ମାରିଛନ୍ତି, ଉତ୍ତର ଠିକ ଅଛି ପିଲାମାନେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ପିଲାମାନେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ପିଲେ? ଧନ ସମ୍ପତ୍ତି, ସୁନା, ଗ୍ରନ୍ଥାଗାର, ସୈନ୍ୟ ସାମନ୍ତ ପିଲାମାନେ। ତ 15 ନମ୍ବର ଉତ୍ତରଟି ହେଉଛି ପିଲେ ଗ। ଯେଉଁ ପିଲା ଏଠି ଗ୍ରନ୍ଥାଗାର ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ନେକ୍ସଟ, ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ ପିଲେ? ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା ପିଲେ। ତ 16 ନମ୍ବର ଉତ୍ତରଟି ହେଉଛି କୁକୁଟାଣ୍ଡ ପିଲେ। ଯେଉଁମାନେ କୁକୁଟାଣ୍ଡ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ଧନ ଅର୍ଜନର ସଫଳତା କେଉଁଠି ଥାଏ ପିଲେ? ଧନ ଅର୍ଜନର ପିଲେ, ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ ପିଲେ। ତ 17 ନମ୍ବର ଉତ୍ତରଟି ହେଉଛି ଅପସନ ସୁବ୍ୟୟରେ ପିଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ ପିଲେ? ବହୁତ ସୁନ୍ଦର ପିଲେ, ହଁ, ବହୁତ ସୁନ୍ଦର ପିଲେ। ସବୁ ପିଲା ବହୁତ ବଢିଆ ଉତ୍ତର ଦଉଛ। ତ ଏଇଟା ହଉଛି MCQ ପିଲେ। ଲଗାତାର କ୍ଲାସ ଚାଲିଛି ପିଲେ, MIL Odia target 95, ସେଇ ହିସାବରେ ପଢା ପିଲାମାନେ। ବଳ, ଆୟୁ, ଧନ, ଯୌବନ ପିଲେ। ତ 18 ନମ୍ବର ଉତ୍ତରଟି ପିଲାମାନେ ତୁମ ସାମ୍ନାରେ ଏଇଠି ହେଇଯିବ କ'ଣ? ଆୟୁ। ଯୋଉ ପିଲାମାନେ ଏଠି ଆୟୁ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ଯିବା ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ। କ'ଣ ରହିଛି? ଲୋଭ, ମଦ, ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ଲୋଭ, ମଦ, ତେଜି କେଉଁ ଗୁଣ ଭଜିବା ପାଇଁ ଏଠି କବି ବର୍ଣ୍ଣନା କରିଛନ୍ତି ପିଲାମାନେ? ମହତ ଗୁଣ, ରଜଗୁଣ, ତମ ଗୁଣ, ସତ୍ୱ ଗୁଣ ପିଲେ। ତ ସଠିକ ଉତ୍ତରଟି ହେଉଛି ପିଲେ ସତ୍ୱ ଗୁଣ। ଯେଉଁମାନେ ସତ୍ୱ ଗୁଣ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ପିଲାମାନେ, କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? ରାଜାମାନଙ୍କର, ପୂର୍ବପୁରୁଷମାନଙ୍କର, ଶାସକମାନଙ୍କର, ଉତ୍କଳ ସ୍ୱାମୀଙ୍କର ପିଲେ। 20 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଯୋଉ ପିଲାମାନେ ଏଇଠି ଉତ୍ତର ମାରିଛନ୍ତି ପୂର୍ବପୁରୁଷମାନଙ୍କର, ଉତ୍ତର ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ, ଅଧୋଗତି କାହା ସହିତ ତୁଳନା କରାଯାଇଛି? ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି? ଜଳଧାରା, ଉଲ୍କାପାତ, ବାୟୁ ଚଳନ, ଭୂସ୍ଖଳନ ପିଲେ। ତ 21 ନମ୍ବର ଉତ୍ତରଟି ହେଉଛି ଜଳର ଧାରା ପିଲେ, ଜଳଧାରା ପିଲେ। ନେକ୍ସଟ ପିଲେ ଦେଖିବା, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ବିଦେଶୀ, ପିତୃଗଣ, ରାଜଧର୍ମ, ମନ୍ତ୍ରିମଣ୍ଡଳ ପିଲେ। ତ 22 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଯୋଉମାନେ ଏଠି ରାଜଧର୍ମ ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ, ସଂସାରର ବାରିଧିକୁ ତରିବାକୁ ବିଧି କ'ଣ କରିଛି ପିଲେ? ବହୁତ ବଢିଆ ପ୍ରଶ୍ନ ପିଲେ। ପ୍ରଶ୍ନଟି କ'ଣ ନା ସଂସାରର ବାରିଧି ତରିବାକୁ ବିଧି କ'ଣ କରିଛି ପିଲେ? ଧର୍ମପୋତ, କର୍ମପୋତ, ଭକ୍ତିପୋତ, ଜ୍ଞାନପୋତ ପିଲେ। ତ 23 ନମ୍ବର ଉତ୍ତରଟି ପିଲେ ଏଇଠି ହେଇଯିବ କ, ଧର୍ମପୋତ ପିଲାମାନେ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି ପିଲେ? ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପୁଣ୍ୟ, ପାପ, ଧର୍ମ, ଯଶ ପିଲାମାନେ। ତ ଉତ୍ତରଟି ପିଲା ଏଇଠି ହେଇଯିବ ଖ, ପାପ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ପିଲେ, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି ପିଲେ? ଶ୍ୱାନ, ବାଘ, ହାତୀ, ସିଂହ ପିଲେ। ତ ଏଇଠି ଉତ୍ତରଟି ହେଇଯିବ ପିଲାମାନେ 25 ନମ୍ବର କ, ଶ୍ୱାନ ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି ପିଲେ? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି ପିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରକୁ, ଇଂରେଜ ସାହେବଙ୍କୁ, କବି ରାଧାନାଥଙ୍କୁ ପିଲେ। ତ ଉତ୍ତରଟି ପିଲେ ହେଇଛି କ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ପିଲେ। କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଏଇଠି ତୁମ ସାମ୍ନାରେ ଯେ କି ଆଚମ୍ବିତେ ଆସି କିଏ ହାବଡ଼ି ଯିବ? ଆଚମ୍ବିତେ, ଶୃଗାଳ, କାଳ, ଶ୍ୱାନ, ଶକୁନି ପିଲାମାନେ। ତ ଉତ୍ତରଟି ହେଇଯିବ କାଳ। ଯେଉଁମାନେ କାଳ ମାରିଛନ୍ତି, ଉତ୍ତର ଠିକ ଅଛି। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ପିଲେ, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ସୂର୍ଯ୍ୟ ରଶ୍ମି ପରି, ଜଳଧାରା ପରି, ଚନ୍ଦ୍ର କିରଣ ପରି, ଶିଶିର ବିନ୍ଦୁ ପରି ପିଲାମାନେ। ତ 28 ନମ୍ବର ଉତ୍ତର ଦିଆଯାଇଛି ଖ, ଜଳଧାରା ପରି ପିଲେ। ଓକେ, ତ ଏଇଠି ଆମର MIL ଓଡ଼ିଆର କିଛି MCQ ଆଲୋଚନା କଲେ ପରୀକ୍ଷା ପାଇଁ। ତାପରେ ଯିବା, ସମସ୍ତେ ନେକ୍ସଟ କ୍ଲାସରେ ଜଏନ୍ ହବ। ଧନ୍ୟବାଦ, thank you, Jay Hind.